ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଗୋଟିଏ ଦିନରେ ସୁନ୍ଦରଗଡ଼ ଜିଲ୍ଲାରେ 10 ଜଣ ରୋଗୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍କ୍ରବ୍ ଟାଇଫସ୍ରେ ପଜିଟିଭ୍ ଚିହ୍ନଟ ହେବା ପରେ ଏହି ପୋକ ଚିନ୍ତା ବଢ଼ାଇବାରେ ଲାଗିଛି। ଏପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 193 ଜଣ ରୋଗୀ ଚିହ୍ନଟ ହୋଇ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ହେଲେ ଗତ 10 ଦିନ ପୂର୍ବେ ଏହି ପୋକ କାମୁଡ଼ାରେ ସୁନ୍ଦରଗଡ଼ ଅଞ୍ଚଳରେ ଜଣେ ବୃଦ୍ଧଙ୍କ ଜୀବନ ମଧ୍ୟ ଚାଲିଯାଇଛି। ହେଲେ ଆଜି ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ହେଲେ ଆଜି ପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲାରେ ଚିହ୍ନଟ ହୋଇଥିବା 193 ଜଣଙ୍କ ମଧ୍ୟରୁ ରାଉରକେଲା ଅର୍ବାନରୁ 20ଟି ରହିଥିବା ବେଳେ ସୁନ୍ଦରଗଡ଼ ଅର୍ବାନରୁ ରହିଛନ୍ତି 14ଟି କେସ୍ ରହିଛି। ସେହିଭଳି ସୁନ୍ଦରଗଡ଼ ଜିଲ୍ଲା ମଝାପଡ଼ାରୁ ବହୁଗୁଡ଼ିଏ କେସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏହା କହିଛନ୍ତି, ଏହି ରୋଗୀଙ୍କୁ ଦିଆଯାଉଥିବା ଔଷଧ ପ୍ରଚୁର ପରିମାଣରେ ମହଜୁଦ ରହିଛି ଏବଂ ନିଦାନ କେନ୍ଦ୍ର ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଲୋକଙ୍କୁ ଜ୍ୱର ହେଲେ କ୍ୱାକ୍ ପାଖକୁ ନଯାଇ କିଛି ମଧ୍ୟ ହେଳା ନକରି ସିଧାସଳଖ ସରକାରୀ ଡାକ୍ତରଖାନାକୁ ଆସିବା ପାଇଁ ଅନୁରୋଧ କରିଛନ୍ତି। ସେହିଭଳି ଜିଲ୍ଲାପାଳଙ୍କ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ସମସ୍ତ ଏଏନ୍ଏମ୍, ପିଏଚ୍ସି ଓ ସିଏଚ୍ସି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ଥିତି ଉପରେ ନଜର ରଖି ତ୍ୱରିତ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ସ୍କ୍ରବ୍ ଟାଇଫସ୍ର ଆମର ତ ପ୍ରତିଦିନ ଟେଷ୍ଟ ଚାଲିଛି। ଜାନୁଆରୀ 1 2023 ମସିହା 23 ଆରମ୍ଭରୁ ଏପର୍ଯ୍ୟନ୍ତ ଆମର ଗତକାଲି ସୁଦ୍ଧା 183 କେସ୍ ଆମେ ଡିଟେକ୍ଟ କରିଥିଲୁ। ତ ସେଥିରୁ 901 ସାମ୍ପୁଲ୍ ଆମେ ଟେଷ୍ଟ କରିଥିଲୁ। ଆଜି ଆମେ 59ଟି ସାମ୍ପୁଲ୍ ଜିଲ୍ଲାରେ ଟେଷ୍ଟ ହେଇଛି, ସେଥିରୁ 10ଟି ପଜିଟିଭ୍ ବାହାରିଛନ୍ତି। ତେଣୁ ଏଇ ଯେଉଁ 10 ମିଶେଇଲେ ଆମର 193 ପଜିଟିଭ୍ କେସେସ୍ ହେଲେ ଆଜି ସୁଦ୍ଧା। ଏଇ ସ୍କ୍ରବ୍ ଟାଇଫସ୍ ଏ ବର୍ଷା ଦିନେ ଟିକେ ବଢ଼ିଛି, ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ଡିପାର୍ଟମେଣ୍ଟ ଲାଗି ପଡ଼ିଛି।